କିଏ ଜାଣିଥିଲା ଆଉ ଥରେ ଲାଇଭ୍ କ୍ରିକେଟ ଖେଳିବାର ଚାନ୍ସ ଦେବ, ପୁଣି ବାଙ୍ଗାଲୋର। ହଁ, ପିଲାବେଳେ ସହଜ ଥିଲା। ଖେଳିବାକୁ ଗ୍ରାଉଣ୍ଡ ଥିଲା, ସ୍କୁଲ ପରେ 2 ଘଣ୍ଟା ଟାଇମ୍ ବି ଥିଲା, ଆଉ ଢେର ସାରା ସାଙ୍ଗସାଥି ଥିଲେ। ହେଲେ ଏବେ ସମୟ ବଦଳିଛି, ଲାଇଫ୍ ଆଉ ଥରେ ପଛକୁ ଫେରିଛି। ଆଉ ଥରେ ଆମେମାନେ ଏକାଠି ହେଇ କ୍ରିକେଟ ଖେଳିଛୁ। ହଁ, ସେଇ ହସ, ଖୁସି, ମଜା ଆଉ ପିଲାଳିଆମି ସହ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ହେବା ଲାଗି ଯାଉଛି। ତ ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ, ଆମର ଗୋଟେ ବକ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଜି ତାର ସିଜନ୍ 2 ହେଉଛି। ଥର ଅପେକ୍ଷା ଟିକେ ବେଶୀ ଭଲସେ ପ୍ରିପାରେସନ୍ କରାହେଇଛି। ପିଲାମାନଙ୍କୁ ପୁରା ଅକ୍ସନରେ କିଣା ହେଇଛି। ଚାରିଟା ଟିମ୍ ଅଛନ୍ତି। ପୁରା ଜୋରସୋରରେ ଆରେଞ୍ଜମେଣ୍ଟ ହେଇଛି। ଖାଇବା ପତ୍ର ବ୍ୟବସ୍ଥା ହେଇଛି, ଜଳଖିଆ ହେଇଛି, ଅଡ଼ିଏନ୍ସ ମାନେ ବି ଆସିବେ। ଗୋଟେ ନୂଆ କୋର୍ଟ କରାଯାଉଛି, ଭଲ ଲାଇଟିଂ ସିଷ୍ଟମ୍ ଅଛି। ତ ଆମର ଷ୍ଟାର୍ଟ ହେବ ପାଖାପାଖି 6ଟାରୁ, ରାତି 11ଟା ଯାକେ ଚାଲିବ। 5 ଘଣ୍ଟା ପାଇଁ ବୁକ୍ କରାହେଇଛି। ତ ଯିବା, କେମିତି କ'ଣ ହେଉଛି।
ଆରେ, ତମେ କ'ଣ ଏମିତି ରୂପରେ କୁଆଡ଼େ ଯାଉଛ?
ଖେଳିବାକୁ ବାହାରିଲି।
କ'ଣ କୁଆଡ଼େ? ମୁଁ ହେଲେ କାଳେ ଖଣ୍ଡା ଫଣ୍ଡା ଧରିକି କୁଆଡ଼େ ଯୁଦ୍ଧରେ ଯାଉଛ, ଏତେ ୱାର ହଉଛି।
ଆଜି ହେଉଛି କ୍ରିକ୍ ବଡି ସିଜନ୍ 2। ଆଜି ଆମର ଟିମ୍ ଅଛନ୍ତି, ଚାରିଟା ଟିମ୍।
ତାଙ୍କ ରାଜସ୍ଥାନ ରୟାଲ୍ସ ଅଛ କି?
ହଁ, କାଇଣ୍ଡ ଅଫ୍ ମ୍ୟାଚ୍ କରୁଛି ଆମ ଟି ସାର୍ଟଟା। ତ ଆମ ଟିମ୍ ନାଁ ହେଉଛି ଗ୍ଲାଡିଏଟର୍ସ।
ଓକେ, ଗ୍ଲାଡିଏଟର୍ସ।
ଆଜି ଗ୍ଲାଡିଏଟର୍ସ କପ୍ ନେଇକି ଆସିବ ଘରକୁ।
ଇ ସାଲା କପ୍ ନାମ ଦେ।
ମାନେ ରେଡି, ଧୀରେ ଧୀରେ ଭିଡ଼ ବଢ଼ିବାରେ ଚାଲିଛି।
ବାଙ୍ଗାଲୋରରେ ଯୋଉ ଓଡ଼ିଆଙ୍କର କ୍ରିକେଟ ସମ୍ମିଳନୀ ସେକେଣ୍ଡ
ତ ଆମର ରୟାଲ ଚ୍ୟାଲେଞ୍ଜର ଭରତପୁରର କ୍ୟାପ୍ଟେନ୍ ଅଛନ୍ତି। ଆପଣ କ'ଣ ଲାଗୁଛି?
କଣ ଲାଗିବ, କପ୍ ତ ଆମର। ଆଉ ଆମର ତ ନେଇ ସାରିଛୁ ଗୋଟେ ବର୍ଷ। ଆଉ ଗୋଟେ ମାନେ ଏଇଟା ଗୋଟେ ହଉଛି, ଫେର ଗୋଟେ ନବୁ ଆଉ। ଏଇ ଗୋଟେ କଥା।
ଜିତିଲେ କ'ଣ କରିବ ତମେ?
ଜିତିଲେ କଣ? ଜିତିଲେ ଭରତପୁରରେ ଆମର ରାଲି ହବାର ଅଛି। ଲୋକ
ପରମିଶନଟା ନେଇଛ କି ନାହିଁ?
ହଁ, permission ସବୁ ଦିଆହେଉଛି।
ଏଇ ଏ ଥାଲା ହଳଦିଆ ଗାଡ଼ିରେ ଆସୁଛନ୍ତି। ଥାଲା ଫର ରିଜନ।
ମତେ ଅରୁ କଣ କହିଲା, ଜମା ରାଜି ହବନି, ଜମା ରାଜି ହବନି।
ରେଡି, ଷ୍ଟ୍ରାଇକର ରେଡି, ଗୋଲି ରେଡି। ଆଜି କ'ଣ ଜିତିବ ନା ହାରିବ?
100% ଟ୍ରଫି ଆମର ନେଇଯାଇଛି।
ତମର ଜର୍ସି କାହିଁ?
ଆମେ ବ୍ରାଣ୍ଡିଂ ଉପରେ ବିଲିଭ କରୁନା, ଆମେ ଫୋକସ୍ ଖେଳ ଉପରେ।
ତମ ଗାଁରୁ ଆଇଛ କି?
ହ୍ୟାଲୋ।
ତ ଆମର ମ୍ୟାନେଜମେଣ୍ଟ ଶିବ ପ୍ରସାଦ ବାରିକ ଆସୁଛନ୍ତି, ସେ କହୁଛନ୍ତି।
ତ ରୁଲ୍ ହେଲା 4-6 ରୁଲ୍ ତ ସବୁ ଜାଣିଛ। ତଳେ ବାଜିକି ଗଲେ 4, ଡାଇରେକ୍ଟ ବାଜିଲେ 6। ଉପରେ ଯଦି ବାଜିକି ଧରିଲେ, ଯେମିତି କ୍ୟାଚ୍ ଅଛି, ତା ଉପରେ ବାଜିକି ଯଦି ବାଉଣ୍ଡରୀରେ ବାଜି ଦେନ୍ ସେଟା ଛକା।
ଛକା। ଛକା।
ଉପରେ କ୍ୟାଚ୍ ହେଲେ ଆଉଟ୍ ଅଛି।
ହଁ, ହେଲା। ଦେନ୍ ଏ ଯୋଉ ଫାଷ୍ଟ ଲାଷ୍ଟ ବଲ୍ ଦେଖିଛ, ଲାଷ୍ଟ ବଲ୍ ଏପଟୁ ଡାଇରେକ୍ଟ ବାଜିଲେ 6, ତଳୁ ଗଲେ 4।
ତାପରଠୁ 4-6।
ସେ ଯୋଉଟା ବୋର୍ଡ ଲାଗି
ତ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଟସ୍ ହେଉଛି ରୟାଲ ଚ୍ୟାଲେଞ୍ଜର ଭରତପୁର ଏବଂ ଦ ସାଇକୋପାଥ ଭିତରେ। ଅମ୍ପାୟାର ଟସ୍ ପକାଉଛନ୍ତି, କଲ୍ କଲେ ରୟାଲ ଚ୍ୟାଲେଞ୍ଜର। ହେଡ୍ ପଡ଼ିଯାଇଛି, ଜିତିଛନ୍ତି। କ'ଣ ତମର ବ୍ୟାଟିଂ ନା ବୋଲିଂ?
ବ୍ୟାଟିଂ।
ଓକେ। ଜୋରେ ଜୋରେ ବର୍ଷା ଆସିଯାଇଛି। ଖେଳାଳି ମାନେ ଖେଳ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ ମୌସମରେ ରୁକାବଟ, ଓଭରକାଷ୍ଟ କଣ୍ଡିସନ। ପିଲାମାନେ ଆଜି ଏତେ ଏତେ ଜୋରେ ମାନେ ପ୍ରିପାରେସନ କରିକି। ବିସିସିଆଇ ମ୍ୟାନେଜମେଣ୍ଟ ଟେନସନରେ ବହୁତ ସାରା ପଇସା ଖର୍ଚ୍ଚ ହେଇଯାଇଛି, କିନ୍ତୁ ଖେଳର ନାଁ ଗନ୍ଧ ନାହିଁ। ବର୍ଷା କାଚି ଚାଲିଛି। ଷ୍ଟୋକି ରେଡି ଅଛନ୍ତି।
ଲୁଚି ଯାଇଛନ୍ତି।
ସୂର୍ଯ୍ୟବଂଶୀ ରେଡି ଅଛନ୍ତି ଖେଳିବା ଲାଗି।
My five wicket haul.
Pitch report ଦେଖାଯାଉଛି, ପିଚ୍ରେ ଥୋଡ଼ା ନମି ରହିଛି। ପ୍ରାକ୍ଟିସ୍ ଯୋଉ ପିଲାମାନେ ଅନସୋଲ୍ଡ ଅଛନ୍ତି, ସେମାନେ ସବୁ ପ୍ରାକ୍ଟିସ୍ କଲେଣି। ଥମି ଯାଇଛି ତ ନେଟ୍ ପ୍ରାକ୍ଟିସ୍ ଆରମ୍ଭ ହେଇଯାଇଛି। ବ୍ୟାଟ୍ସମ୍ୟାନ୍ ଆମର ସିଡ୍ ଆସିଯାଇଛନ୍ତି ମଇଦାନକୁ। ଖେଳ ଷ୍ଟାର୍ଟ ହେବା ଲାଗି ଯାଉଛି। ଆମର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ଯିଏକି ରିଟାୟାର୍ଡ ନେଇ ସାରିଥିଲେ, ଆଉ ଥରେ ଆସିଛନ୍ତି, ବ୍ୟାକ୍ କରିଛନ୍ତି। ସେ ଖେଳୁଛନ୍ତି ଆମର ବାଙ୍ଗଲୋର ଟିମ୍ ତରଫରୁ। ଆସ, ଟିକେ ପିଚ୍ ରିପୋର୍ଟଟା ଦେଇଦିଅ। ଆଚ୍ଛା ଚନ୍ଦ୍ର, ସୋ ପିଚ୍ ରିପୋର୍ଟ କେମିତି ଲାଗୁଛି ବର୍ଷା ଓଭରକାଷ୍ଟ ସିଚୁଏସନ୍ସ ପରେ?
ପିଚ୍ର ବର୍ତ୍ତମାନ ରିପୋର୍ଟ ଯାହା କହୁଛି, ଓଭରକାଷ୍ଟ କଣ୍ଡିସନ ଯୋଗୁଁ।
ବର୍ଷା ଯୋଉ ହେଲା, ବର୍ଷାରେ ବଲ୍ ଯୋଉମାନେ ସର୍ଟ
ହଁ, ଆଉ ଥରେ, ହଁ, କୁହନ୍ତୁ କୁହନ୍ତୁ।
ବର୍ତ୍ତମାନ ପାଇଁ ପିଚ୍ର ରିପୋର୍ଟ ଯାହା କହୁଛି, ଓଭରକାଷ୍ଟ କଣ୍ଡିସନ ଯୋଗୁଁ ବର୍ଷା ହେଇଛି। ପିଚ୍ରେ ବର୍ତ୍ତମାନ ବଲ୍ ଯିଏ ସର୍ଟ ଅଫ୍ ଲେନ୍ଥରେ ବଲ୍ ଖେଳେ, ବଲ୍ ବହୁତ ହାଇ ପେସ୍ରେ ଯିବ। ଆଉ ଏକ୍ସପେକ୍ଟ କରୁଛୁ ଯେ ବିଗ୍ ବ୍ୟାଙ୍ଗର୍ସ ଏଥର ବହୁତ ଭଲରେ ଖେଳିକି ଟିମ୍ ଚାମ୍ପିୟନ ହବ।
ଆଚ୍ଛା, ଏ ଯୋଉ ଏଇଟା ବୋଲରକୁ ସପୋର୍ଟ କରିବ ନା ବ୍ୟାଟ୍ସମ୍ୟାନକୁ?
ମତେ ଆଜିର ପିଚ୍ କଣ୍ଡିସନ ଅନୁସାରେ ଆଉ ଲାଗୁଛି ଯେ ବୋଲରକୁ ଆଜି ବହୁତ ସପୋର୍ଟ।
ଆଚ୍ଛା, ଟିମ୍ ରେଡି ହେଲାଣି।
ଲିପୁ ଆଉ
ସାଇକୋପାଥ।
ବିମଲ, ଲିପୁ ଯିବ ଓପନିଂ ହେଲା। ବିମଲ, ତମେ ରହି ରହିକି ଲୁଜ୍ ବଲ୍ ପଡ଼ିଲେ ମାରିବ, ଏମିତି ନୁହଁ କି ମାରିବନି।
ଆରମ୍ଭ ହେଇଯାଇଛି। ବ୍ୟାଟିଂ କରୁଛନ୍ତି ବିମଲ। ବିମଲ ଗୁଟକାର ସ୍ପନ୍ସର। ବୋଲିଂ ନେଇ ଆସୁଛନ୍ତି ସୌମ୍ୟ। ଚମତ୍କାର ବୋଲିଂ। ପ୍ରଥମ ସ୍କୋର ଫର ଦ ସାଇକୋପାଥ୍ସ। ଇନିଂ ସରିଯାଇଛି, 56 ଦ ସାଇକୋପାଥ୍ସ। ଏବେ ରୟାଲ ଚ୍ୟାଲେଞ୍ଜର ଭରତପୁର 57 ରନ୍ ପାଇଁ ଖେଳିବେ। ରିଟାୟାର୍ଡ ପ୍ଲେୟାର CST ପ୍ରଦାନ କରୁଛନ୍ତି ଜର୍ସି ଆମର ବ୍ୟାଟ୍ସମ୍ୟାନ୍, ଉଦ୍ୟମୀ ବ୍ୟାଟ୍ସମ୍ୟାନ୍ ଲିପୁନକୁ। ସେ ଗ୍ଲାଡିଏଟର ତରଫରୁ ଖେଳୁଛନ୍ତି। ପୋଷ୍ଟର ଆସିଯାଇଛି। So Royal Challenger Bhartpur, Gladiator, the Psychopath and the Big Bangers. ପୁରା ସମସ୍ତେ ରେଡି। ଫ୍ଲଡ ଲାଇଟ୍ ଅଲଗା ପ୍ରକାର ଅଛି। ଖେଳ ଷ୍ଟାର୍ଟ, ସେକେଣ୍ଡ ଇନିଂସ। ପୁରା ଗ୍ଲାଡିଏଟର ଟିମ୍। ମ୍ୟାଚ୍ ବହୁତ କ୍ରିଟିକାଲ ପରିସ୍ଥିତିରେ। ରୟାଲ ଚ୍ୟାଲେଞ୍ଜର ଭରତପୁର ପୁରା ଖରାପ ପୋଜିସନରେ ଅଛନ୍ତି। 39 ରନ୍ ମାରିଛନ୍ତି ଏବେ ଯାକେ। 7 ଓଭର ସରିବା ଉପରେ ଝଗଡ଼ା ହେବାକୁ ଆରମ୍ଭ କଲାଣି। ହେଲେ ନାଇଁ। କମେଣ୍ଟେଟର ଅଛନ୍ତି। କମେଣ୍ଟେଟର, କେମିତି ଚାଲିଛି ଖେଳ?
ଯାହା ବି ହଉ। ଖେଳ ଠିକ ଠାକ ଚାଲିଛି। ଏବେ ତା ହାତରୁ ମ୍ୟାଚଟି ଖସି ନା ଛଡେଇ ନେଇଯାଉଛନ୍ତି।
ଖସି ଯାଉଛି ବୋଧେ। ଆପଣ କଣ କହୁଛନ୍ତି? ଆପଣ ଆରସିବି ର ମ୍ୟାନେଜମେଣ୍ଟରେ ଅଛନ୍ତି।
ଆମେ ମ୍ୟାନେଜମେଣ୍ଟରେ ଅଛୁ, କିନ୍ତୁ ଆମର ଯୋଉ ଧାବକ ଜଣେ ଆସିଛନ୍ତି, ତା ପୂର୍ବରୁ ଯୋଉ ପ୍ଲେୟର୍ସ ଆମର ଖେଳୁଛନ୍ତି, ସେ ନିଜେ ଦୌଡ଼ି ଯାଉଛନ୍ତି। ପ୍ରାକ୍ଟିସ ଅଭାବର ରହିଛି ବହୁତ ସାରା।
ଟିକେ ରହିଛି, ଟିକେ ଆଳୁ ଦୋଷ ରହିଛି।
ଯଦି ସେ ହାରିଯାଆନ୍ତି, ତାହେଲେ ଆଉଥରେ ପ୍ରାକ୍ଟିସ ମ୍ୟାଚ୍ କରିବେ ବୋଲି ଆଶା କରୁଛୁ।
ପ୍ରଥମ ମ୍ୟାଚର ରେଜଲ୍ଟ। ଆସୁଛନ୍ତି ଆମର ହାରୁଆ କ୍ୟାପ୍ଟେନ। ଏହା ସହିତ ଆମର ସାଇକୋପାଥ ଟିମ୍ ଜିତି ଯାଇଛନ୍ତି ତାଙ୍କର ପ୍ରଥମ ମ୍ୟାଚ୍। ବହୁତ ସୁନ୍ଦର ପ୍ରଦର୍ଶନ ଟିମ୍ ସାଇକୋପାଥ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ ବଢ଼ିଆ।
ବହୁତ ସୁନ୍ଦର ମ୍ୟାଚ୍ ଚାଲିଛି ଆଉ ବର୍ତ୍ତମାନ ଦୁଇଟି ଦଳର କପ୍ତାନ ପଳେଇ ଆସିଛନ୍ତି। ତ ଆମେ ଟିକେ କପ୍ତାନଙ୍କଠୁ ଜାଣିବାକୁ ଚାହିଁବା। ଭାଇ, ଆପଣଙ୍କର ଗେମ୍ ପ୍ଲାନ୍ କ'ଣ ଅଛି ଆଜି ପାଇଁ?
ସିମ୍ପଲ, ଆମେ ବ୍ୟାଟିଂରେ ଯଦି ଫାଷ୍ଟ ବ୍ୟାଟିଂ କରୁଛୁ, 100 ରନ୍ ଟାର୍ଗେଟ୍ ଦେବୁ ଆଉ ତାଙ୍କୁ 50-60ରେ ରଖିଲେ ଆମ ରନ୍ ରେଟ୍ଟା ଟିକେ ଭଲ ହେବ। ଆମେ ବ୍ୟାଟିଂ ଉପରେ ପୁରା ଫୋକସ୍ କରିବୁ।
ବ୍ୟାଟିଂ ଉପରେ ପୁରା ଫୋକସ୍ ରହିବେ। ବହୁତ ହି ବଢ଼ିଆ। ଶୁଣିବାକୁ ଚାହିଁବା ପ୍ରିୟ ଭାଇଙ୍କ ଠାରୁ, ତାଙ୍କର କପ୍ତାନୀରେ ଆଜି କ'ଣ ଅଛି, ମାର୍ଗଦର୍ଶକ କ'ଣ କରିବେ?
Yeah, definitely the match is going to be very tough and we are going to bang the bangers.
Oh my God. So this wonderful match within the two team, and let's see. So who choose for batting?
Bowling first.
Will bat first.
Okay, fine.
ବାନା ବୋଲିଂ ମାର୍ଗରେ।
ଚନ୍ଦ୍ର ଭାଇ, କଣ ହଉଛି?
Shot shot ଯାବେ run ଦିଅ, ରନ୍ ଭାଇ, ଲାଷ୍ଟ ଓଭର।
ଥାର୍ଡ ମ୍ୟାଚ୍ ଚାଲିଛି। ଗୋଟେ ମ୍ୟାଚ୍ ସାଇକୋପାଥ ଜିତି ସାରିଛି, ଗୋଟେ ମ୍ୟାଚ୍ ବ୍ୟାଙ୍ଗର୍ସ ଜିତି ସାରିଛନ୍ତି। ଏଇଟା ଥାର୍ଡ ମ୍ୟାଚ୍ ଚାଲିଛି RCB versus team ସହିତ। ଦେଖାଯାଉ କ'ଣ ହେଉଛି। ୟା ପରେ ଜୋରସୋରରେ ଝଗଡ଼ା ଚାଲିଛି, ଦେଖାଯାଉ କ'ଣ ହେଉଛି। ଏ umpire decision is final, please go back. ଆମର କପ୍ ରେଡି ହେଇଯାଇଛି। Winner, runner up, best bowler, best batsman, man of the match ସବୁ ଅଛି। MVP, ତାପରେ man of the match, man of the match. ହଁ, ଏଇଟା କିଏ ଜିତୁଛି ଆଜି ଦେଖାଯିବ ଫାଇନାଲ ମ୍ୟାଚ୍ରେ। ଏଇ ସିଜନ MVP ହେବାକୁ ଯାଉଛନ୍ତି ଜଣେ ବ୍ୟାଟ୍ସମ୍ୟାନ୍, ଜଣେ କ୍ୟାପ୍ଟେନ୍, ଜଣେ ଏକାଧାରେ ଜଣେ ଜଣ୍ଟି ରୋଡ୍ସ। ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଲେଣି। ଦେଖନ୍ତୁ ଦେଖନ୍ତୁ, ଇଏ ଜଣେ ବ୍ୟାଟ୍ସମ୍ୟାନ୍ ଯିଏକି ଓଲଟା ପିନ୍ଧିଛନ୍ତି। ଏଇଟା କ'ଣ ଭାବୁଛୁ ସୁଇଟରର ଗ୍ଲୋଭ୍ସ? ସେଞ୍ଚୁରୀ କରି ଫେରୁଛନ୍ତି, ସେଞ୍ଚୁରୀ କରି ଫେରୁଛନ୍ତି ମହାନ ବ୍ୟାଟ୍ସମ୍ୟାନ୍, ମହାନ କ୍ୟାପ୍ଟେନ୍। ସେଞ୍ଚୁରୀ ଶତକ ସହିତ ଗୋଟେ ସୁନ୍ଦର ପାରିର ପ୍ରଦର୍ଶନ। ଏ ଗ୍ଲୋଭ୍ସ 50 50, 60 ଟଙ୍କା, 100 ଟଙ୍କା ଦେଇ ଗ୍ଲୋଭ୍ସ କିଣିଛନ୍ତି।
କାଢି ଦିଅ ଗ୍ଲୋଭ୍ସଟା, କାଢି ଦିଅ, ଏବେ କାଢି ଦିଅ ବହୁତ।
ଆପଣ ମତାମତ କ'ଣ?
ଗୋଟିଏ ବଲ୍ ପାଇଁ କଣ ଗ୍ଲୋଭ୍ସ ପିନ୍ଧିବ କହିଲ? ତମ ବ୍ୟାଟିଂ ମୋର କ୍ୟାପ୍ଟେନ ଇନିଂସ ଖେଳିଦେଲେ।
ଆରେ ଗ୍ଲୋଭ୍ସ ଗୁଡ଼ା ପଇସା ଉଠିଲାନି।
ସେ ଗ୍ଲୋଭ ସିଧା ପିନ୍ଧିଥିଲା, ତାକୁ ପ୍ରିୟ ଉଲ୍ଟା କରିଦେଲା ଯେ ଆଉଟ୍ ହେଇଗଲା।
The final match, first innings, Psychopath 49 to win. ବର୍ତ୍ତମାନ ବ୍ୟାଟିଂ କରିବେ ବିଗ୍ ବ୍ୟାଙ୍ଗର୍ସ। ଦେଖାଯାଉ କ'ଣ ହେଉଛି ଫାଇନାଲ। ଲାଷ୍ଟ ଓଭର। ଓ, ଚମତ୍କାର ବୋଲିଂରେ ପ୍ରଦର୍ଶନ କରିଛନ୍ତି ବିମଲ ବାବୁ। ବ୍ୟାଟିଂ କରୁଛନ୍ତି ଭୀମସେନ। ଆଉ ପାଞ୍ଚଟି ବଲ୍, 19 ରନ୍। କିଛି ବି ହେଇପାରେ ଖେଳରେ। Ball of this tournament. Psychopath going to win the tournament with this ball. ନିରାଶର ବାଦଲ ଛାଇଛି ବିଗ୍ ବ୍ୟାଙ୍ଗର୍ସଙ୍କ ନିକଟରେ। ଲାଷ୍ଟ ବଲ୍। ବହୁତ ସୁନ୍ଦର, ବହୁତ ସୁନ୍ଦର। Congratulations, team Psychopath. Yes. ଖାତାରେ ହଁ। କ୍ୟାପ୍ଟେନ୍, ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ଖେଳିଲ, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର। ଆରେ ଆରେ, ସାଇଲେଣ୍ଟ ଚିଲଉଛନ୍ତି ଯେହେତୁ ଆମର ପୋଲିସ କମ୍ପ୍ଲେନ୍ ହେଇଯାଉଛି। ବହୁତ ବଢ଼ିଆ ଖେଳିଲେ।
ଆମେ ବେଶୀ ବେଶୀ ହାଉଲିଂ କରିବାନି। ଫାର୍ଷ୍ଟ ଅଫ୍ ଅଲ୍ ପୁରା 100% ଟିମ୍ ପରଫର୍ମାନ୍ସ, ଯାହା ଖେଳିଲେ proper 100%। So congrats to.
Congratulations.
1, 2, 3, Jay Jagannath.
Congratulations. Tournament over ହେଇଯାଇଛି। ଆମର ସାଇକୋପାଥ ଟିମ୍ ଜିତି ଯାଇଛନ୍ତି। ଆମେ ଗ୍ଲାଡିଏଟର ଥାର୍ଡ଼ରେ ଫିନିଶ୍ କଲୁ। ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ହେବ। ବହୁତ ବଢ଼ିଆ ଲାଗିଲା ଟୁର୍ଣ୍ଣାମେଣ୍ଟ।
ଆମେ ଟିକେ ପଛକୁ ପଳେଇ ଆସିବେ କି ଭାଇ? ଭଲ ଫଟୋ।
Their man of the match, Anil Raut. Again Anil Raut.
Santosh, Santosh.
Psychopaths Gladiators, Psychopaths won by 39 runs. The man of the match, Shiva Prasad.
ଭାଉଜ ଖୁସି ଅଛି, ready.
Royal Challenger versus Gladiator won by 29 runs. Their man of the match, Pushti.
Pradyumna. Pradyumna କାଇଁ ଅଛି, ଅଛି। Nice nice.
Psychopaths won by 16 runs. Their man of the match, Bimal.
73.
Next trophy is best economy bowler. It goes to Sid. Goes to Vishal for his brilliant innings in the first match.
ଏପଟେ ଏପଟେ ଭାଇ।
ଏଇଟା ତମ ଟିମ୍ ହେଲା।
ଓକେ।
Come on, Bimal. ପୁରା ବିମଲ, ପୁରା।
ଦେଖ ଦେଖ।
ଓକେ ଭାଇ, ଏଇଟା ଅଛି ଆଞ୍ଚି ମାମୁଁ।
ନିକୁ ଭଲ କରିଛି।
Congrats, Big Banger, for getting the runner-up award for Crick Buddy Season 2.
2, 1,
Congratulations.